ଆଦିବାସୀମାନଙ୍କର ସେବା କରିକିରି ପୁଟ୍ଟପାଖରେ ମୁଁ ଥିଲି। ଆଜି କଂଗ୍ରେସରେ ଜଏନ୍ ହେବାକୁ ମୁଖ୍ୟ କାରଣ ହେଉଛି, ପୂର୍ବତନ ମୁଁ ଗୋଟେ ଆସ୍ପିରେଣ୍ଟ ବି ଥିଲି ବିଜେଡ଼ିରେ, ହେଲେ ସେମାନଙ୍କର ରେସ୍ପେକ୍ଟ ଆଣ୍ଡ ରେସ୍ପନ୍ସ ନଥିଲା। ମୁଁ ଭାବିଲି, ଯେହେତୁ ସ୍ୱତନ୍ତ୍ର ଆମେ ପାଇଲା ବେଳକୁ ଯେଉଁ ପାର୍ଟି ଥିଲା, କଂଗ୍ରେସ ପାର୍ଟି ଥିଲା, ସେ କଂଗ୍ରେସ ପାର୍ଟିରେ ରହିକିରି ଆଉଥରେ କଂଗ୍ରେସ ପାର୍ଟିକୁ ଦୃଢ଼ କରିବି ବୋଲିକିରି ଉଦ୍ଦେଶ୍ୟରୁ ଆଜି ମୁଁ ପାର୍ଟିରେ ଜଏନ୍ ହେଲି। ଆମର ଏଣ୍ଟାୟାର ଆମର ଡିଷ୍ଟ୍ରିକ୍ଟ ହେଉଛି 129 ସରପଞ୍ଚ ମାନେ ଅଛନ୍ତି। Out of 129, 53 sarpanch ହେଉଛି ଆମର କନଷ୍ଟିଟ୍ୟୁସନ୍। 53 ସରପଞ୍ଚକୁ next panchayat election and MLA definitely, ଦୁଇଟା MLA definitely ଆସିବ। ମୁଁ ରାତି ଦିନ ପରିଶ୍ରମ କରିବି, ଡୋର୍ ଟୁ ଡୋର୍ ଯିବି। ଆଉ ଗୋଟେ ବି ଆପଣଙ୍କୁ କହୁଛି, ଆମର ଯେଉଁ 30ଟା ଡିପାର୍ଟମେଣ୍ଟ ଅଛି, ସେ 30ଟା ଡିପାର୍ଟମେଣ୍ଟକୁ ଯେଉଁ ଲୋକର ଯେଉଁ କାମ ଥିଲେ ବି ଆପଣମାନେ ଆସନ୍ତୁ, ମୋ ନମ୍ବର ଟିପନ୍ତୁ। ସେ କଲେକ୍ଟର ହଉ, ଜଏଣ୍ଟ କଲେକ୍ଟର ହଉ, ADM ହଉ, ସବ୍ କଲେକ୍ଟର ହଉ, PD ହଉ, ଯିଏ ହଉ, ମୁଁ ନିଜେ ଆସିକିରି ଆପଣଙ୍କର କାମ କରିବି। ନା କୂଅ ହଉ, ବନ୍ଧ ହଉ, ନା କିମ୍ବା ରୋଡ଼ ହଉ, ସ୍କୁଲ ହଉ, ମନ୍ଦିର ହଉ, ଯୋଉଟା ହଉ। ସେ କାହିଁକି ବୋଲେ ମୁଁ ଗ୍ରାଣ୍ଟ ଇନ୍ ଏଡ୍ ବିଷୟ ପୁରା ଜାଣିଛି। I am well acquainted in grant in aid. ପଇସା କାହିଁକି ଆସୁନି, ଆସିଲେ ବି କାହିଁକି ଖର୍ଚ୍ଚ ହଉନି, ସବୁ ମୁଁ ଜାଣିଛି। ସେଥିପାଇଁ ବୋଲିକିରି ଆପଣ ମୋ ନମ୍ବର ଟିପନ୍ତୁ, ମୋ ପାଖକୁ ଆସନ୍ତୁ, ଡେଫିନେଟଲି ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଏତିକି କହିକିରି ମୋର ସମୟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆମର MLA ମାନଙ୍କୁ ଆଉ ଆମର ପ୍ରେସିଡେଣ୍ଟଙ୍କୁ ଧନ୍ୟବାଦ। 77 350
77 350
688
6
14
ଆମର ଗୋସାଣୀ ବ୍ଲକ।
14।